Hello student, I am Rishi. Welcome to the Odia Vidyalaya YouTube channel. Dear student, we are already beautifully understood the prose, A Letter to God, in Odia from our previous video. Now let's look at the answer to the question related to the topic. Okay, ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଏ ଲେଟର ଟୁ ଗଡ୍ ପ୍ରୋଜ୍ରେ ଯାହା ରହିଥିଲା ପ୍ରଶ୍ନ, ଅଭ୍ୟାସରେ ଯାହା ପ୍ରଶ୍ନ ରହିଥିଲା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଦେଖିବା। କ'ଣ ଅଛି ଉତ୍ତର ପ୍ରଶ୍ନ ଆଉ ତାର ଉତ୍ତର କ'ଣ ହେଇପାରିବ ତାହା ଦେଖିବା। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଥିଲା ନା, Where did Lencho live? Where did Lencho live? Lencho କେଉଁଠାରେ ରହୁଥିଲା? କେଉଁଠାରେ ରହିଥିଲା ସମସ୍ତେ ଜାଣିଛ। କେଉଁଠି ଗୋଟେ ଯେଉଁ ଦେଖିବା, ପ୍ରଶ୍ନ ଦେଖିବା, ଉତ୍ତର ଦେଖିବା ହେଲା। Lencho lived in a solitary house that sat on the top of a low hill in the valley. ଗୋଟେ ଭ୍ୟାଲିର ବା ଛୋଟିଆ ପର୍ବତର ଭ୍ୟାଲି ହେଲା, ଛୋଟିଆ ଯେଉଁ ଲୋ ହିଲ୍, ଗୋଟେ ଛୋଟିଆ ପର୍ବତର ଭ୍ୟାଲିରେ ଗୋଟେ ସଲିଟାରୀ ହାଉସ୍, ଗୋଟିଏ ହାଉସ୍ ଥିଲା, ସେ ଘରେ ସେ ରହୁଥିଲା। ଠିକ୍ ଅଛି, ଏଇଟା ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2 ବା କ୍ୱେଶ୍ଚନ୍ ନମ୍ବର 2 ଦେଇଛି, What did he hope for? ସେ କ'ଣ ଆଶା କରୁଥିଲା? ଲେଞ୍ଚୋ କ'ଣ ଆଶା କରୁଥିଲା? He hoped for a downpour or at least a good shower of rain, which was the only thing the earth needed for a good harvest. ଗୋଟେ ଭଲ ଅମଳ ପାଇଁ କ'ଣ ଦରକାର ଥିଲା? ଗୋଟେ ଡାଉନପୋର୍, ଟିକେ ବର୍ଷା ଦରକାର ଥିଲା ଏବଂ ଗୋଟେ ସାୱାର, ବର୍ଷା ବିନ୍ଦୁ ଟିକେ ଜଳ ଦରକାର ଥିଲା। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ନା, What did he say about the raindrops? ସେ ରେନ୍ଡ୍ରପ୍ସ ବିଷୟରେ କ'ଣ କହୁଥିଲା, କ'ଣ କହିଥିଲା? Lencho remarked with excitement that the raindrops falling from the sky were new coins. ସେ ରେନ୍ଡ୍ରପ୍ସ ଗୁଡ଼ିକୁ ନ୍ୟୁ କଏନ୍ସ ବୋଲି କହିଥିଲା ନା। The big drops were 10 cent pieces. Okay, ମାନେ ସେ ଯେଉଁ ବିଗ୍ ରେନ୍ଡ୍ରପ୍ସ ଗୁଡ଼ାକୁ 10 ସେଣ୍ଟ କହିଥିଲା, ଆଉ ଯେଉଁ ଲିଟିଲ୍ ୱାନ୍ସ, ଛୋଟିଆମାନଙ୍କୁ କ'ଣ କହିଥିଲା? 5 ସେଣ୍ଟ ନାଇଁ କି, 5 ସେଣ୍ଟ ପିସେସ୍ ବୋଲି କହିଥିଲା। ଠିକ୍ ଅଛି। Question number 4, How did the rain change? How did the rain change? ବର୍ଷାଟା କିପରି ବଦଳିଗଲା? ପ୍ରଥମେ ବର୍ଷା ହେଇଥିଲା, ବର୍ଷା ପରେ ସେଟା ଗୋଟେ ଷ୍ଟର୍ମରେ ପରିଣତ ହେଲା ନା, କେମିତି ହେଲା? The rain changed into a hailstorm and along with the rain very large hailstones began to fall. ବର୍ଷା ପରିବର୍ତ୍ତନ ହେଇଗଲା, ବର୍ଷା ଛାଡ଼ିଗଲା, ଛାଡ଼ିଲା ପରେ ଗୋଟେ ଝଡ଼, କୁଆପଥର, ହେଲଷ୍ଟ୍ରମ୍ର ଝଡ଼ ମାଡ଼ି ଆସିଲା ନାଇଁ କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି? ଲେଞ୍ଚର ଶସ୍ୟ କ୍ଷେତ ଗୁଡ଼ିକ କ'ଣ ହେଲା? What happened to Lencho's corn head? Okay, ଲେଞ୍ଚର ଯେଉଁ କ୍ଷେତ ଚାଷ କରିଥିଲା ସେ, ସେଟା କ'ଣ ହେଲା? କ'ଣ ହେଇଛି ନା, As a strong wind began, ଯେହେତୁ ଗୋଟେ ଷ୍ଟ୍ରଙ୍ଗ ପବନଟେ ବହିଲା, and along with the rain, ପବନ ସହିତ, ବର୍ଷା ସହିତ ଗୋଟେ ଷ୍ଟ୍ରଙ୍ଗ ପବନ ବହିଲା ନାଇଁ କି, Large hailstones began to fall. ପୁରା ବଡ଼ ବଡ଼ କୁଆପଥର ପଡ଼ିବାରେ ଲାଗିଲା। Lencho's corn field looked white. ଲେଞ୍ଚର ଫିଲ୍ଡ କ'ଣ ହେଇଗଲା? ଲୁକ୍ଡ ହ୍ୱାଇଟ୍, ପୁରା ଧଳା ହେଇଗଲା। As if it was covered with salt. ଯେମିତି ଲାଗିଲା କି ପୁରା ଲୁଣରେ କଭର ହେଇଯାଇଛି ନାଇଁ କି। His corn field were completely destroyed. ତାର କର୍ନ ଫିଲ୍ଡ କ'ଣ ହେଲା? ପୁରା ଟୋଟାଲି ଡେଷ୍ଟ୍ରୟ ହେଇଗଲା। ଠିକ୍ ଅଛି, ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କ'ଣ ରହିଛି? What did Lencho have faith in? ଲେଞ୍ଚୋ କାହା ଉପରେ ବିଶ୍ୱାସ ରଖୁଥିଲା? କାହା ଉପରେ ନା, Lencho had deep faith in God. ସେ ଭଗବାନଙ୍କ ଉପରେ କ'ଣ ରଖିଥିଲା? ବିଶ୍ୱାସ ରଖିଥିଲା। ପ୍ରଶ୍ନ ଉତ୍ତର ହେଉଛି Lencho had deep faith in God. ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ ରହିଛି। ପ୍ରଶ୍ନ ନମ୍ବର 7 ନା, Who did he write a letter? ସେ କାହା ପାଖକୁ ଚିଠି ଲେଖିଲା? କାହା ପାଖକୁ ଚିଠି ଲେଖିଲା? Lencho wrote a letter to God. ସେ ଗଡ୍ ପାଖକୁ, ଭଗବାନ ପାଖକୁ କ'ଣ ଲେଖିଲା? ଚିଠି ଲେଖିଲା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 8 ବା କ୍ୱେଶ୍ଚନ୍ ନମ୍ବର 8 ଦେଇଛି କ'ଣ? Who read the letter? ଲେଟରଟାକୁ କିଏ ପଢ଼ିଲା? କିଏ ଜାଣିଛ ସମସ୍ତେ। ସେ ଗଲା ଯେଉଁ ପୋଷ୍ଟ ଅଫିସ୍ ନାଇଁ କି, ସିଟିକୁ ଗଲା। ଗଲା ପରେ ସେଠି ଲେଟରଟା କିଏ ପଢ଼ିଲା? ଲେଟର ଯେଉଁ ମେଲ୍ ବକ୍ସରେ ପକାଇ ସାରିଲା, ତାପରେ କିଏ ପଢ଼ିଛି ଲେଟରଟାକୁ? ଦି ପୋଷ୍ଟମ୍ୟାନ୍ ହେଲା। The postman and then the postmaster read the letter. Okay, postman ଆଉ ପୋଷ୍ଟମାଷ୍ଟର ସେ ଲେଟରଟାକୁ କ'ଣ କରିଛନ୍ତି? ପଢ଼ିଛନ୍ତି ନାଇଁ କି? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 9 କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 9 ଦେଇଛି, What did the postmaster do? Postmaster କ'ଣ କଲେ?
ପୋଷ୍ଟମାଷ୍ଟର ଜଣକ କ'ଣ କଲେ ରେ? The postmaster thought of writing a letter in order not to shake Lencho's faith in God. Postmaster କ'ଣ କଲା? ଗୋଟେ ଲେଟର୍ ଲେଖିବ ବୋଲି ଚିନ୍ତା କଲା। କାହିଁକି ଲେଖିବ ନା ଲେଞ୍ଚୋର ବିଶ୍ୱାସ ନ ଭାଙ୍ଗୁ, ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ରଖିଛି ସେ ବିଶ୍ୱାସ ନ ଭାଙ୍ଗୁ ବୋଲି ସେ କ'ଣ କଲେ? ଗୋଟେ ଲେଟର୍ଟେ ଲେଖିଲେ। But after opening the letter, କିନ୍ତୁ ସେ ଲେଟର୍ଟାକୁ ଖୋଲିଲା ପରେ, ହି ନୋ that, ସେ ଜାଣିବାକୁ ପାଇଲେ। କ'ଣ ଜାଣିବାକୁ ପାଇଲେ ନା Lencho asked for 100 pesos from God. ହେଲା, ଲେଞ୍ଚୋ କ'ଣ ଆଶା କରୁଛି ନା 100 ପେସୋସ୍ ଆଶା କରୁଛି। କାଠାରୁ ନା ଭଗବାନଙ୍କ ଠାରୁ। ସୋ ହି କଲେକ୍ଟେଡ୍, ହି କିଏ? Postmaster. So he collected, postmaster କ'ଣ କଲେ? କଲେକ୍ଟ କଲେ some money from his employees and several friends and contributed a part of his salary. ମାନେ ନିଜର ଯେଉଁ କଲେକ୍ଟ କଲେ, କାହା କାଠାରୁ କଲେକ୍ଟ କଲେ? ତାଙ୍କର ଯେଉଁ କର୍ମଚାରୀମାନେ ପୋଷ୍ଟ ଅଫିସରେ ଯେଉଁ କର୍ମଚାରୀମାନେ ଥିଲେ ତାଙ୍କଠାରୁ, ଆଉ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ ତାଙ୍କଠାରୁ, ଆଉ ତାଙ୍କ ସାଲାରୀରୁ କିଛି ଅଂଶ ମଧ୍ୟ ଦେଲେ। Then he sent the money in an envelope address. ତାପରେ ସେ କ'ଣ କଲେ? ଗୋଟେ ଏନଭଲପ୍ ଆଡ୍ରେସ୍ରେ ପଠେଇ। ତାପରେ କ'ଣ? Then he sent the money in an envelope addressed to Lencho. ତାପରେ ସେ କ'ଣ କଲା ନା ଲେଞ୍ଚୋର ଆଡ୍ରେସ୍ରେ ପୁଣି ସେ କ'ଣ କଲା? ପଠେଇଦେଲେ ମନି। ଠିକ୍ ଅଛି। He was able to send only a little more than half. ସେ କେବଳ କେତିକି ପଇସା ପଠାଇ ପାରିଲା ନା 70 ପେସୋସ୍ ପଠାଇଥିଲା ନା। To send only a little more than half ମାନେ ଅଧାରୁ ଜଷ୍ଟ ଟିକେ ଅଧିକ। 70 ପେସୋସ୍ ନା 50, ମାନେ 100ର ଅଧା କେତେ? 50। 50ରୁ ଟିକେ ଅଧିକ, ଲିଟିଲ୍ ମୋର୍ ଦେନ୍ ଲେଖା ହେଇଛି। ଠିକ୍ ଅଛି। ତାପରେ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10 କ'ଣ ରହିଛି ନା was Lencho surprised to find a letter for him with money in it? ମାନେ was Lencho surprised to find a letter for him with money in it? ସେ ଯେତେବେଳେ ଲେଟରଟା ପାଇଲା, କେଉଁଠୁ ଲେଟରଟା ପାଇଲା? ଯେଉଁ ପୋଷ୍ଟ ଅଫିସରୁ ପୋଷ୍ଟମ୍ୟାନ୍ ଜଣକ ଆଣିକି ତାକୁ ଯେତେବେଳେ ଲେଟରଟା ଦେଲେ, ସେଥିରେ ସେ କ'ଣ ଲେଟର ଭିତରେ ଥିଲା ନା କିଛି ମନି ଥିଲା ନା ପଇସା ଥିଲା, 70 ପେସୋସ୍ ଯେଉଁ ପୋଷ୍ଟ ମାଷ୍ଟର କଲେକ୍ଟ କରିକି ଦେଇଥିଲେ। ସେଇଟା ସିଏ ଦେଖି ସାରିଲା ପରେ କ'ଣ ଟିକେ ସରପ୍ରାଇଜ୍ ହେଇଥିଲା କି ବା ଟିକେ ଚକିତ ଆଶ୍ଚର୍ଯ୍ୟ ହେଇଥିଲା କି? ପ୍ରଶ୍ନ ଉତ୍ତର କ'ଣ ରହିବ ନା no, Lencho was not surprised to find a letter for him with money in it. ସିଏ ଟିକେ ହେଲେ ମଧ୍ୟ ସରପ୍ରାଇଜ୍ ହେଇନାହିଁ। ଯେତେବେଳେ ସେଥିରେ 70 ପେସୋସ୍ ଦେଖିଲା, ସେ ଟିକେ ହେଲେ ମଧ୍ୟ ସରପ୍ରାଇଜ୍ ହେଇନାହିଁ। ଓଲଟା କ'ଣ ହେଇଛି? ସିଏ ରାଗି ଯାଇଥିଲା ନା। ପିଲାମାନେ, ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ଅଛି, what was Lencho's reaction after getting the letter? ମାନେ ଲେଞ୍ଚୋର ରିଆକ୍ସନ୍ କ'ଣ ରହିଲା ସେ ଲେଟରଟିକୁ ପାଇସାରିଲା ପରେ? ଉତ୍ତର କ'ଣ ହେବ? After getting the letter, Lencho did not show the slightest surprise upon seeing the money in it, but he became angry while he counted the money because he got 70 pesos only, whereas he asked for 100 pesos. He knew it well that neither God could have made a mistake nor could have denied what he had asked for. He began to suspect the integrity of the post office employees. In his next letter, he requested God to send him the rest money not through mail, as the post office employees were a bunch of crooks. ବୁଝିବା କ'ଣ ଲେଖା ହେଇଛି। ଆଫ୍ଟର ଗେଟିଂ ଦି ଲେଟର୍, ଲେଟରଟି ପାଇସାରିଲା ପରେ କିଏ? Lencho did not show the slightest surprise. ସେ ଟିକେ ହେଲେ ମଧ୍ୟ ସରପ୍ରାଇଜ୍ ହେଲା ନାହିଁ, ହେଲା ବା ଚକିତ ହେଲା ନାହିଁ, ଆଶ୍ଚର୍ଯ୍ୟ ହେଲା ନାହିଁ, ହେଲା। But he become angry, କିନ୍ତୁ ସିଏ ରାଗିଗଲା। କେତେବେଳେ ନା while he counted the money, ଯେତେବେଳେ ସେ ମନି ପଇସା କାଉଣ୍ଟ କଲା, ସେତେବେଳେ ସେ କ'ଣ ହେଲା? ରାଗିଗଲା। Because he got 70 pesos only, whereas he asked for 100 pesos. ସେ କ'ଣ କହିଥିଲା? ଗଡ୍ ଲେଖିଥିଲା କେତେ ପେସୋସ୍ ପାଇଁ? 100 ପେସୋସ୍ ପାଇଁ ଲେଖିଥିଲା, କିନ୍ତୁ ସେ ପାଇଛି କେତେ? 70 ପେସୋସ୍ ହେଲା। He knew it well that neither God could have made a mistake. ସିଏ ଜାଣିଥିଲା, he knew it well, ସେ ଜାଣିଥିଲା ଭଲ ଭାବରେ, God could have made a mistake, ସେମାନେ କେବେ ମିଷ୍ଟେକ୍ କରିବେ ନାହିଁ ବା ତାଙ୍କ ସେମାନେ ମନା ବି ମଧ୍ୟ କରିବେ ନାହିଁ। ଠିକ୍ ଅଛି। ଲେଞ୍ଚୋ ଯାହା ମାଗିଥିଲା ସେଥିରେ ସେମାନେ ମନା ମଧ୍ୟ କରିବେ ନାହିଁ ବୋଲି ସିଏ ଆଶା ରଖିଛି। He began to suspect the integrity of the post office employees. ସେ ପୋଷ୍ଟ ଅଫିସ୍ ଏମ୍ପ୍ଲୟୀମାନଙ୍କ ଉପରେ ଟିକେ ସନ୍ଦେହ କରିଛି। ଇନ୍ his next letter, ତା ପରବର୍ତ୍ତୀ ଲେଟର୍ରେ, ହି ରିକ୍ୱେଷ୍ଟେଡ୍ ଗଡ୍ ଟୁ, ସେ ଭଗବାନଙ୍କୁ କ'ଣ ନିବେଦନ କରିଛି? To send him the rest money. କ'ଣ ରିକ୍ୱେଷ୍ଟ କରିଛି ନା ରେଷ୍ଟ ମନି ପଠାଇବା ପାଇଁ ସିଏ ରିକ୍ୱେଷ୍ଟ କରିଛି। ବଟ୍ not through mail, କିନ୍ତୁ ସେଇ ମେଲ୍ ସାହାଯ୍ୟରେ ପଠାଇବେ ନାହିଁ, as the post office employees were a bunch of crooks. ଯେହେତୁ ପୋଷ୍ଟ ଅଫିସ୍ ଏମ୍ପ୍ଲୟୀ ମାନେ କ'ଣ କରିଛନ୍ତି? ତା ପଇସା ଖାଇ ଦେଇଛନ୍ତି, ସେ ଚିନ୍ତା କରୁଛି। ଠିକ୍ ଅଛି, ଏତିକି ଥିଲା ପ୍ରଶ୍ନ। ତାପରେ ନେକ୍ସଟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ସେଗୁଡ଼ିକୁ ଡିସ୍କସ୍ କରିବା। ଠିକ୍ ଅଛି। If you find it helpful, please subscribe to my YouTube channel for content like this. Don't forget to hit the bell icon to get notified about educational video. Thank you.